ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖନ୍ତୁ, ମର୍ଣ୍ଣିଂର ଭ୍ୟୁ ଦେଖୁଛି ଆପଣମାନଙ୍କୁ, ପୁରା ପୁରା କେମିତି କୁହୁଡ଼ି ପୁରା ଢାଙ୍କିକି ରହିଛି। ଆଉ ସକାଳୁ ସବୁ କାମ ସରିଲାଣି, ମାନେ ବାହାର କାମ, ଘର କିଛି ସରିନି। ପୁଅର ଟିଫିନ୍ ବକ୍ସ ରେଡ଼ି କରୁ କରୁ, ତାକୁ ରେଡ଼ି କରୁ କରୁ ଏମିତି 7:30 ହେଇଯାଏ। ସେ ଗଲା ପରେ ଘର ଭିତରେ ଯାହା କାମ ଥାଏ, ନହେଲେ ପୁଅ ଯଦି ଉଠିନଥିବ, ସାନ ପୁଅ, ତା ଭିତରେ ମୁଁ ଟିଫିନ୍ ରେଡ଼ି କଲା ପରେ ଘର କାମ ସାରିଦିଏ। କିନ୍ତୁ ବାଟ ଆଗେ ଓଳେଇକି ପାଣି ଢାଳିକି କ୍ଲିନ୍ କରିଦିଏ ପୁରା। ତ ଏଠି ଦେଖିପାରୁଥିବେ କେତେ କୁହୁଡ଼ି, ପୁରା ପୁରା ଦେଖାଯାଉନି ଏପଟରୁ ସେପଟକୁ। ତ କେମିତି ଯିବେ କିଏ ଜାଣେ ଏମାନେ। ତା ପୁଅକୁ ଛାଡ଼ିବାକୁ ଦିଏ ତା ବାବା। ତ ଏମିତି ବି ତ ଯାଉଛନ୍ତି ପିଲାମାନେ, କ'ଣ କରିବା? କୁହୁଡ଼ି, ଏତେ କୁହୁଡ଼ି, ସକାଳ 7:30 ହେବାକୁ ହେଲାଣି, କିନ୍ତୁ ଟୋଟାଲି ମାନେ ଇଏ ନାହିଁ। ଆଉ 5 ମିନିଟ୍ ଅଛି 7:30 ହେବ, କାହିଁକିନା ପୁଅ ତା ବାବା ଯେବେ ଛାଡ଼ି ଯାଆନ୍ତି ନା, ପୁରା 7:30ରେ ହିଁ ଯାଏ ଘରୁ। ଆଉ ଯଦି ବସ୍ରେ ଯିବାର ଥିବ, 7:10ରେ ଯାଇକିନା ଆମ ସେଇ ଗଡ଼ାରେ ଛିଡ଼ା ହେବ, ସେଇଠି ବସ୍ ଆସେ ଆଉ ସେଠି ଯାଏ। ତ ତା ବାବା ଯେଉଁଦିନ ଥାଆନ୍ତି, ତ ସେ ଆରାମସେ ରେଡ଼ି ହ କହିକିନା ଯାଆନ୍ତି, ଶୀତ ଦିନଟା ବୋଲି। ତ ରେଡ଼ି ହେଇଗଲେ ବାବୁ ଆମର। ଆଉ ଏବେ ଚାଲନ୍ତୁ ଦେଖିବେ, ତାକୁ ବେଗ୍ ଛାଡ଼ି ଦେଇଥିଲା, ମୁଁ ନେଇକି ଯାଉଛି ତା ପାଖକୁ।
ଡୋର ଖୋଲ, ଡୋର ଖୋଲ। Bye bye. ବର୍ଷା ହଉଛି, ବାଏ ବାଏ। ବର୍ଷା ହଉଛି ନା ସ୍ନୋଫଲ୍ ଗିରୁଛି ରେ?
ପୁଅକୁ ଛାଡ଼ିକି ତାପରେ ଗାଧେଇ ପାଧେଇକି ପୂଜା କାମ ସାରିକିନା, ମାନେ ବ୍ରେକଫାଷ୍ଟ ତ ଯାହା ତାକୁ ଦେଇଥିଲି ସେଇଟା ହିଁ ହେଇଥିଲା। ଆଜି ଆମର ଆଳୁ ପୁରୀ ହେଇଥିଲା, କିନ୍ତୁ ମୁଁ ଭିଡ଼ିଓ କରିପାରିନଥିଲି, ତ ଆଉ ସରି, ସେଥିପାଇଁ କରିପାରିନଥିଲି। ମାନେ କାରଣ ଥିବ, ପୁଅଟା ଛୋଟଟେ ଅଛି ନା, କେତେବେଳେ ବି ସୁଟ୍ କରି ହୁଏନି। ତ ଏଠି ଡାଲି ପ୍ରେସର୍ କୁକର୍ରେ ମୁଁ ସିଝେଇ ଦେଇଛି, ମାନେ ଆସିବା ଟାଇମ୍ରେ, ସମସ୍ତେ ଆସିବା ଟାଇମ୍ରେ ହିଁ କରିବି। ତ ହଜବେଣ୍ଡ ବି ଅଛନ୍ତି, ତ 3ଟା ବାଜିଯିବ ଆସୁ ଆସୁକା, ଆଉ 3ଟା ବି ବାଜିଯିବ ଖାଇବା ଟାଇମ୍ ବି। ତ ସେତେବେଳେ ଲାଷ୍ଟକୁ ଡାଲିଟା ମାନେ ପଘାରି ଦେବି। ଏବେ ମୁଁ କଲରା ଆଳୁ ଫ୍ରାଏ କରୁଛି। ତ କଲରା ଆଳୁ ପାଇଁ ତ ଫାଷ୍ଟ ପିଆଜ 2ଟା ବଡ଼ ବଡ଼ କାଟିବି, କାହିଁକିନା ପିଆଜ ଟିକେ ବେଶୀ ଦେଲେ ଭଲ ଲାଗେ। କୌଣସି ବି ଭଜାରେ ନା ପିଆଜ ଟିକେ ଅଧିକ ଦେବେ, ବହୁତ ଭଲ ଲାଗେ। ଆଉ ତାପରେ ଏଠି ନା ଯେଉଁ ସକାଳେ ପରଟା ବନେଇ, ତେଲ ଫ୍ରେଶ୍ ପୁରା ତେଲ ଥିଲା, ତ ମୁଁ ସେଇଟା ନଷ୍ଟ କରେନି। ବେଶୀ ଦିନ ରହିଲେ କରିବା କଥା ନୁହେଁ। ତ ଆଜିର ଜିନିଷ ମୁଁ ସନ୍ଧ୍ୟା ଭିତରେ କିମ୍ବା 2 ଦିନ ଭିତରେ ସାରିବାକୁ ଚେଷ୍ଟା କରେ। ତ ଅଳ୍ପ ଦେଇକି ମୁଁ ଛାଣେ, ଯେଉଁଟାକି ସେଟାକୁ ୟୁଜ୍ ବି କରିହେବ। ବେଶୀ ହେଲେ କ'ଣ ହେବ ନା, କେତେ ଦିନ ବି ୟୁଜ୍ କରିବେ, ରହି ରହିକା ରହିବ। ତ ଏଇଠି ଫୁଟଣ ଏତେ ଜୋର ଫୁଟିଲା ଯେ ମୁଁ ଡରିକି ଦୂରରୁ ପିଆଜ ପକାଇଲା ବେଳକୁ ସବୁ ତଳେ ଖସିଗଲା। ମୋତେ ବହୁତ ଡର ଲାଗେ ଫୁଟଣ। ଏତେ ବର୍ଷ ହେଲାଣି ମୁଁ ରୋଷେଇ କରୁଛି, କିନ୍ତୁ ଡରଟା ଯାଉନି। ଯେତେବେଳେ ପକେଇବି ନା ଲଙ୍କା ହଉ, ମାନେ ସୋରିଷ ଫୁଟଣ ଯାହା ବି ହଉ, ବହୁତ ଡର ଲାଗେ। ତ ଏମିତି କଥା। ତ ଏଇଠି ପିଆଜ ସବୁ ଉଠେଇକି ପକେଇଦେଲି। ତାପରେ ଏଠି ଭଲସେ ପିଆଜକୁ ଫ୍ରାଏ କରିଦେବି। ତାପରେ କଲରା ଆଳୁକୁ କାଟିକି ରଖିଛି। ତାପରେ ମୋ ଭଉଣୀ ବି ନାହିଁ, ଯାଇଛି ଘରକୁ, ତାର କ'ଣ ANM କରିବା କଥା। ଯଦି ଆଡ଼ମିସନ୍ ହେଇଗଲା, ସେ ସେଠି ରହିଗଲେ ମୁଁ ତ ବହୁତ ହଇରାଣ ହେବି ଏକୁଟିଆ। ଭାବୁଛି ପୁଅକୁ, ବଡ଼ ପୁଅକୁ ହଷ୍ଟେଲରେ ଦେଇଦେବି। ତା ବାବା ବି କହୁଥିଲେ ରିଆଡ଼ମିସନ୍ ହେଇଯିବ, ତାର 4 କ୍ଲାସ୍ ହେଇଯିବ, ତ ତାକୁ ହଷ୍ଟେଲରେ ଦେଇଦେବା। ଆଉ ଯାହା ବି ହଉ, ଏମିତି ନ କଲେ ଆଉ କେମିତି ହେବ, ଏମିତି କହୁଥିଲେ। ଦେଖାଯାଉ, ଯଦି ମା ମନା କଲା, ତୁ ଯାଇକି ସେଇଠି କଟକରେ କର ANM, ଆଉ ଏଇଠି କରନା। ଏଠି ଲାଇନ୍ ପଳେଇଥିଲା, ତ ଲାଇନ୍ ପଳେଇଲା ତ ଆଉ କ'ଣ କରିବି? ଇନଭର୍ଟର ଯାଇକିନା ଅନ୍ କରିକି ଲାଇଟ୍ ଅନ୍ କରିଛି। ମାନେ ଅନ୍ ତ ସେମିତି ଥାଏ, କିନ୍ତୁ ଲାଇଟ୍ର ସୁଇଚ୍ଟା ସେଇପଟେ ରହିଥାଏ, ତ ମୁଁ ଯାଇକି ଅନ୍ କରିଥିଲି। ତ ଏଇଠି ଭଜା ହେଇସାରିଲାଣି। ତ ଏମିତି କଥା, ଯଦି ସେ ଆସିବ, ଯଦି ଆସିବ। ତାପରେ ଦେଖନ୍ତୁ, ଲଞ୍ଚ ଟାଇମ୍ରେ ମୁଁ କଲରା ଆଳୁ ଭଜା, ଡାଲି, ଚଟଣି ସବୁ କରିଥିଲି। ହଜବେଣ୍ଡ ଆସିଲା ବେଳକୁ ମୋର ପସନ୍ଦର ଭେଜ୍ ବିରିୟାନୀ, ତା ସହିତ ମସରୁମ୍ ଚିଲି ନେଇକି ପଳେଇ ଯାଇଛନ୍ତି। ତ ଆଉ କ'ଣ କରିବି? ମାନେ ପ୍ୟାକିଂ କରିସାରିଲେଣି ପାର୍ସଲ୍ କହିକି ଯେତେବେଳେ କହିଲେ, ଆଉ ମୁଁ କ'ଣ କରିବି? ତ ମୋର ପସନ୍ଦ ଭେଜ୍ ବିରିୟାନୀ, ମୁଁ ଚିକେନ୍ ବିରିୟାନୀ ଟୋଟାଲି ଖାଏନି। ତ ସଣ୍ଡେରେ ଆପଣମାନେ ଭିଡ଼ିଓରେ ଦେଖିଥିବେ, ସେ ମଟନ୍ ଖାଇଥିଲେ। ମୁଁ ତ ସଣ୍ଡେରେ ଛାଡ଼ି ଦେଇଛି ଖାଇବାର ମୋ ପୁଅମାନଙ୍କ ପାଇଁ। ତ ସେ ଭାବିଲେ ଖାଉନି, ସେଥିପାଇଁ ଆଣି ଦେଇଛନ୍ତି। ତ ଏଠି ରେଡ଼ି କରୁଛି। ମୁଁ ଆଜି ଏଇଟା ହିଁ ଖାଇବି। ଆଉ ବହୁତ ମୋତେ ଭଲ ଲାଗେ ଭେଜ୍ ବିରିୟାନୀ ନା, ଏତେ ଭଲ ଲାଗେ ମୋତେ, ମୁଁ କ'ଣ କହିବି। ତ ଏଇଠି ମୋ ପାଇଁ ଆମେ 3 ଜଣ ଖାଇଲୁ, ମାନେ ସମସ୍ତେ ଟିକେ ଟିକେ। ବହୁତ ପୁରା ପ୍ୟାକିଂ ପୁରା ଗୋଟେ ଫୁଲ୍ ଆସିଲେ କେତେ ବା ଖାଇବେ ଆଉ। ତ ଅଳ୍ପ ଅଳ୍ପ ଖାଇକିନା ବହୁତ ଭଲ ଲାଗିଲା କିନ୍ତୁ। ଆଉ ତାପରେ ଏଠି ମସରୁମ୍ ଚିଲି, ଡ୍ରାଏ ବାଲା ମସରୁମ୍ ଚିଲି ମୋର ବହୁତ ପସନ୍ଦ। ତ ହଜବେଣ୍ଡ ଜାଣିଛନ୍ତି, ଯୁଆଡ଼େ ବି ଯାଇଥିବେ ନା, ମସରୁମ୍ ଚିଲିଟା ଯେମିତି ହେଲେ ବି ଆଣିଦିଅନ୍ତି, ବହୁତ ମୋତେ ଭଲ ଲାଗେ ବୋଲି। ଆଉ ଏଇଠି କଚମ୍ବର ରେଡ଼ି ହେଇଗଲା ଆମର। ଆଉ ଚାଲନ୍ତୁ ତାହେଲେ, ଖାଇସାରିକି ପୁଣି ଦେଖା କରିବି ଆପଣମାନଙ୍କୁ ଇଭିନିଂ ଟାଇମ୍ରେ। ଆଉ ତ ଖାଇଲା ପରେ ଆଉ କିଛି ଭିଡ଼ିଓ ସୁଟ୍ ହିଁ କରିପାରିନଥିଲି। ତ ଏଇଠି ଦେଖିପାରୁଥିବେ, ପୁଅ ମୋର ପୁରା ରେଡ଼ି ହେଇଗଲାଣି, ଟ୍ୟୁସନ୍ ହେବ ଏବେ, ଟ୍ୟୁସନ୍ ସାର୍ ଆସିବେ ପଢ଼ିବ ବୋଲି।
ଏଇଠି ଦେଖିପାରୁଥିବେ, ମୋ ପୁଅର ଏକ୍ଜାମ୍ ଚାଲିଛି, ଓରାଲ୍ ଏକ୍ଜାମ୍।
ତାର ଓରାଲ୍ ଟେଷ୍ଟ ଏବେ ଆଗେ ହୁଏ ତାଙ୍କର। ଓରାଲ୍ ହେବ କାଲି, ମ୍ୟାଥ୍ ଅଛି। ତ ଏବେଠୁ ସିଏ କରୁଛି।
ତ କାଲି ମ୍ୟାଥ୍ ଅଛି, ତ ଟ୍ୟୁସନ୍ ସାର୍ ଆସିବା ପୂର୍ବରୁ ସେ ଟିକେ ପ୍ରିପେୟାର ହେଉଛି। ତ ସାର୍ ଆସିବେ, ସେ ଏବେ ପଢ଼ିବ, ସେଥିପାଇଁ ରେଡ଼ି କରି ସାରିଲାଣି ତାର ବୁକ୍ ଫୁକ୍ ସବୁ। ଆଜି ଖାଲି ମ୍ୟାଥ୍ କରିବୁ, ଖାଲି ଓରାଲ୍ ମ୍ୟାଥ୍ ହିଁ ଅଛି। ତ ୟା ଦେହ ବି ଭଲ ନଥିଲା, ଭଲ ହେଇଯାଇଛି। ଏକ୍ଜାମ୍ ତକ କେମିତି ଭଲଟା ରହୁ ଦେହ, ସେଇଆ ଭାବୁଛି। ଏକ୍ଜାମ୍ ଅଛି ମାର୍ଚ୍ଚ 6 ତାରିଖ ଯାଏଁ। କ'ଣ ହେବ? ଓରାଲ୍ ଅଛି କେତେ ତାରିଖ ତକ ଗୋଟେ ଅଛି, ଏଇ ମାସ ମାନେ 16 ତାରିଖ ଯାଏ। ତାପରେ ପୁଣି ନା 12 ତାରିଖ, ହଁ, 15 ତାରିଖଠୁ ପୁଣି ଷ୍ଟାର୍ଟ ହେଇଯିବ ରାଇଟିଂ ଏକ୍ଜାମ୍ ନା। ତାପରେ 6 ତାରିଖ ତକ ଏକ୍ଜାମ୍ ଅଛି ଛୁଆଟାର। ଡିଭାଇଡ଼ କରୁଛି, ଦେଖିପାରୁଥିବେ, ଡିଭାଇଡ଼ କରି ଜାଣିଲାଣି ମୋ ପୁଅ। କେତେ କଡ଼ା କଡ଼ା ପାଠ, କିନ୍ତୁ ପିଲାମାନଙ୍କର ଯଦି ବ୍ରେନ୍ ମାନେ ଯଦି ନ ମୁଣ୍ଡ ଖେଳିକି ପଢ଼େଇବେ ନା ଛୁଆମାନଙ୍କୁ, ଛୁଆମାନେ କିଛି ଧରିବେନି। ମୋର ତ ମୁଣ୍ଡଟା ବେଳେବେଳେ ଖରାପ ହେଇଯାଏ ମ୍ୟାଥ୍ ପଢ଼ିଲା ବେଳକୁ, ମୋ ମୁଣ୍ଡଟା ଥରେ ଥରେ ଖରାପ ହେଇଯାଏ। ଲାଷ୍ଟ ମୁଁ ତା ବାବାକୁ କୁହେ କର, ବାବା କରିଦିଅନ୍ତି, ସେ ପଟକିନା ଧରିଦିଏ। ତାପରେ ଭଲ ସେ କରେ, କିନ୍ତୁ ମ୍ୟାଥ୍ରେ ବହୁତ ଭଲ କରେ। କେତେ ବଡ଼ ବଡ଼ ଡିଭିଜନ୍ ଗୁଡ଼ାକ ଅଛି। ଟେବୁଲଟା ମେନ୍, ଟେବୁଲ୍ ଅନ୍ କଲେ ଡିଭିଜନ୍ କିଛି ପ୍ରୋବ୍ଲେମ୍ ହେବନି, ହେଲା। ହଉ କର।
ଇଭିନିଂ ଟାଇମ୍ରେ ନା ଆମ ଘର ପୁରା ସୁନସାନ ଲାଗେ, ପୁରା ଖାଲି ଲାଗେ। ବେଳେବେଳେ କେବେ କେବେ ଟିକେ ଭଲ ଲାଗେ। ମୋ ସାନ ପୁଅ ଶୋଇପଡ଼ିଛି, ଦ୍ୱିପହର ସାରା ଶୋଇଲାନି। ଆଉ ହଜବେଣ୍ଡ ପଳେଇଛନ୍ତି ଡ୍ୟୁଟି, ଆଉ ପୁଅ ଏବେ ଟ୍ୟୁସନ୍ ପଳେଇବ, ତା ରୁମ୍ ବନ୍ଦ ହେଇଯିବ। ମୁଁ ଏକୁଟିଆ ଘରେ ଏମିତି ବସିଥିବି, ଭଲ ଲାଗେନି, ବୋରିଂ। ମୋ ଭଉଣୀ ଥିଲା ଆଜି ବି, ସିଏ ପଳେଇଛି। ସିଏ ଟିକେ ଥିଲେ ଭଲ ଲାଗେ। କ'ଣ କରିବା, ରୋଷେଇ କ'ଣ ହେବ କି ଜଣେ, କ'ଣ କରିବି? ରୁଟି ତ କରିବି, ରୁଟି ତ କରିବି ଯାହା ବି ହଉ, କିନ୍ତୁ ରୁଟି ସହିତ କ'ଣ କରିବି ଭାବୁଛି। ଆଜି ହେଉଛି ମଣ୍ଡେ, କହିକି ଯାଇଛନ୍ତି କ'ଣ ଆଳୁ ଭାଜିଦେବ ବୋଲି, କିନ୍ତୁ କହିଦେଇକି ଯାଇଛନ୍ତି ଆଳୁ ଭାଜିବ ବୋଲି, କିନ୍ତୁ 10ଟା ବେଳକୁ ଆସିଲା ବେଳକୁ ଏତେ ଗୁଡ଼ାଏ ପରିବା ନେଇକି ଆସିବ, ଏଟା ଟିକେ କର, ସେଟା ଟିକେ କର, ଏମିତି କରିବେ। ତାପରେ ପୁଣି ଦେହ ଭଲ ନାହିଁ, ଦେହ ଭଲ ନଥିବାରୁ ଆହୁରି ମୁଣ୍ଡ ପେନ୍ ହେଉଛି, ଥଣ୍ଡା ରହୁଛି ନା, ଭଲ ଲାଗୁନି ଜମାରୁ। ତ ଚାଲନ୍ତୁ ଦେଖିବେ ଆଗକୁ କ'ଣ ହେଉଛି ଭିଡ଼ିଓରେ। ତ ଏଇଠି ରାତି ପାଇଁ ରୁଟି ରେଡ଼ି କରିଦେଲିଣି, ଆଉ ଏବେ ତରକାରୀ ସନ୍ତୁଳା କରିଦେଇଛି, ଆଳୁ, ବାଇଗଣ, ବଡ଼ି ଆଉ ସାରୁ ପକେଇକିନା। ତ ଆଜି ମଣ୍ଡେ ବି ଆରାମସେ ଭଲ ବି ଲାଗିବ, ତା ଭଲ ବି ପାଆନ୍ତି ଏମିତି ସନ୍ତୁଳା। ତ ଏବେ ମୁଁ କ୍ଲିନ୍ କରିବି ସବୁ, ତ ଅଲଗା ଅଲଗା ସବୁ କରିକିନା ମୁଁ କଡ଼େଇ ଆଉ ତାୱା ଫାୱା ସବୁ ଧୋଇକିନା ମୁଁ ରୋଷେଇ ଘର କ୍ଲିନ୍ କରିକି ଯାଇକି ପିଲାମାନଙ୍କୁ ଖାଇବାକୁ ଦିଏ। ତାପରେ ଆସିଲେ ହଜବେଣ୍ଡ ରାତି 10ଟା 10:30 ହେଇଯାଏ, ତ ଆମେ ସାଙ୍ଗ ହେଇକିନା ଖାଇଥାଉ। ତ ଦେଖିପାରୁଥିବେ, ଏବେ ସବୁ କ୍ଲିନ୍ କରିଦେବି, ତାୱା ଫାୱା, ଗ୍ୟାସ୍ ପୁରା ପୋଛା ଲଗେଇଦେବି। ତ କ୍ଲିନ୍ କରିଦେଲି ଅଧା, ଦେଖିପାରୁଥିବେ। ମୋତେ ଆଗେ ନା ରୋଷେଇ ସରିବ ଯଦି ନା ଆଗେ କ୍ଲିନ୍ କରିଦେଲେ ଭଲ ଲାଗେ। ତ ରାତିରେ ଯାହା ବି ବାସନ ଥିବ ନା, ଯାହା ଖାଇଥିବେ ସେତିକ ଧୋଇବାକୁ ପଡ଼େ, ବହୁତ ଭଲ ଲାଗେ। ଆଉ ଗୋଟେ ଗୋଟେ ଦିନ ଟାଇମ୍ ବି ଏମିତି ମିଳେନି, ରୁଟି କରିଦେଇକିନା ରଖିକି ପୁଣି 5 ମିନିଟ୍ ଛାଡ଼ିକି ଆସିକିନା ପୁଅ କାନ୍ଦୁଥାଏ ନା, ତ ସେଇଥିପାଇଁ। ତ ପୁରା ସବୁ ସରିଗଲା ମୋର କ୍ଲିନ୍ ହେବାର, ଆଉ ପୁରା ସଫା ହେଇଗଲା, ମନ ବି ଶାନ୍ତି, ଖୁସି ବି ଲାଗିଲା ପୁରା। ଆଉ ସତକୁ ସତ ରାତି 10ଟାରେ ଆସିଲା ବେଳକୁ କେତେ କ'ଣ ପରିବା ନେଇକି ପଳେଇ ଆସିଥିଲେ। ଆଉ ଦେଖାଯାଉ ପୁଣି ସକାଳୁ ଆର ଦିନ କ'ଣ ରୋଷେଇ ହେବ କ'ଣ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ପୁଣି ସକାଳୁ ଦେଖେଇବି। ତ ଦେଖିପାରୁଥିବେ, ଯାହା ତକ ବର୍ତ୍ତନ ସବୁ ଗୁଡ଼ାକ ଥିଲା ନା ଏବେ ସବୁ ଧୋଇଦେବି। ତା ଭାବା ଯାହା ବି ସନ୍ଧ୍ୟାବେଳେ ଯାହା ଚା ଫା ହେଇଥାଏ, ସେଇଟା ଯାହା ଖାଇଥାନ୍ତି ପିଲାମାନେ ନା, ଏଇ ଯେଉଁ ସନ୍ଧ୍ୟାବେଳେ ତ ଧୋଇ ଦେଇଥାଏ କେବେ କେବେ, ଯେଉଁଦିନ ଟାଇମ୍ ମିଳେ ନା ଏମିତି କାମ ସାରେ, ଆଉ ସେଇଦିନ ହିଁ ଧୋଇଦିଏ ସବୁ। ତ ଦେଖିପାରୁଥିବେ, ଏବେ ଅଟା ଯେଉଁଥିରେ ଚକୁଟିଥିଲି, ଯାହା ବି ଜିନିଷ ସବୁ ଧୋଇଦେବି। ଆଉ ଧୋଇଲା ବେଳକୁ ନା ମୁଁ ଯେମିତି ବି ହଉ ଟିକେ ଓଦା ହେଇଯାଏ, କାହିଁକିନା ପୁଅ ଏପଟେ କାନ୍ଦୁଥିବ ନା, ଆସୁଥିବ, ମାନେ ଯାଉଥିବି ହାତ ପୋଛୁଥିବି ସେମିତି। ତ ଆଜି ପାଇଁ ଏତିକ ଥିଲା, ରହୁଛି, ନମସ୍କାର, ବାଏ ବାଏ।